ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ଥିଲା, ଯେଉଁଥିରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯେଉଁଥିରେ ଆଉ ଗୋଟେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ନିଯୁକ୍ତି ରହିଛି। Special drive recruitment to the post of Assistant Agriculture Officer, special drive recruitment ରହିଛି, ଯେଉଁଥିରେ ପୋଷ୍ଟ ସେମ୍ ରହିଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିଥିବେ, ଯେଉଁଥିରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖିପାରିଥିବେ। ତ ଏଠି ସ୍ପେଶିଆଲ ରହିଛି, ସ୍ପେଶିଆଲ ଡ୍ରାଇଭ୍ ରହିଛି। ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ଏ ସମସ୍ତ ଡିଟେଲ୍ସ ଆମେ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଯେଉଁଥିରେ କି special drive recruitment to the post Assistant Agriculture Officer in class 2 Group B, Odisha Agriculture and Food Production Service under Department of Agriculture and Farmer Improvement. ଏଥିରେ ଯେଉଁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ସେମ୍ ରହିଛି। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିଛି ଆପଣଙ୍କର 28 ଜାନୁଆରୀ 2022 ପାଖରୁ ଅନଲାଇନ୍ ଆବେଦନ କରିବେ। ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହୋଇଯିବ ଆପଣଙ୍କୁ 28 ଜାନୁଆରୀ ଏବଂ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି 28 ଫେବୃଆରୀ 2022 ଏବଂ ଆପଣଙ୍କର last date of for submission of registered online application, online application ସବମିସନ୍ର last date ରହୁଛି 7 ମାର୍ଚ୍ଚ 2022। ତ ତା ଆଗରୁ ଆପଣ ଆବେଦନ କରିଦେବେ ଅନଲାଇନ୍ ମାଧ୍ୟମରେ। ତ ଏଥିରେ ଭେକେନ୍ସି ପୋଜିସନ୍ କ'ଣ ଅଛି? ଏଥିରେ ଭେକେନ୍ସି ପୋଜିସନ୍ କେବଳ ସ୍ପେଶିଆଲ ଡ୍ରାଇଭ୍ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି। ST category ପାଇଁ 22ଟି ନିଯୁକ୍ତି ରହିଛି, ଯେଉଁଥିରେ ସାତଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ଅନ୍ୟ କୌଣସି କ୍ୟାଟେଗୋରୀ ପାଇଁ ଭେକେନ୍ସି ନାହିଁ। କେବଳ ST category ପାଇଁ 22ଟି ନିଯୁକ୍ତି, ତା ମଧ୍ୟରୁ ସାତ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ଏଜ୍ ଆପଣଙ୍କର ସେମ୍ ରହିଛି, ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 43 ବର୍ଷ, 43, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021। ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021 ଭିତରେ ଆପଣଙ୍କୁ 43 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, not earlier than 2nd January 1978, not later than 1st January 2000। 2nd January 1978ରୁ 1 ଜାନୁଆରୀ 2000 ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ଅଛି। Bachelor Science degree in agriculture କିମ୍ବା ହର୍ଟିକଲଚରରେ ଆପଣ BSc degree କରିଥିବେ ଏଗ୍ରିକଲଚର କିମ୍ବା ହର୍ଟିକଲଚର, ତାହେଲେ ଆପଣଙ୍କୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନାହିଁ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିଛି, ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ହେବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯେଉଁଥିରେ କି ଆପଣଙ୍କର କଟକରେ ହେବ। Assistant Agriculture will be held at Cuttack. ବାକି ସମସ୍ତ ଯେଉଁ ସିଲାବସ୍ ରହିଛି, ସେମ୍ ରହିଛି। ଏହାର ଯେଉଁ ସିଲାବସ୍ ରହିଛି, ଆପଣ ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖନ୍ତୁ। ସେଥିରେ ମୁଁ ସିଲାବସ୍ ଏବଂ ତା'ର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ସେଠି ଆମେ ଡିସ୍କସ୍ କରିଛୁ। ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି କ୍ଲିକ୍ କରି ଦେଖି ନିଅନ୍ତୁ। ସିଲାବସ୍ ସେଠି ଆପଣ ପୁରା ପାଇପାରିବେ। ଦୁଇଟି ରିକ୍ରୁଟମେଣ୍ଟ ସମାନ, କିନ୍ତୁ ଏଠି ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ ଥିଲା କେବଳ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେଥିପାଇଁ ଏହାର ନୋଟିଫିକେସନ୍ ଅଲଗା ଥିଲା। ବାକି ଏକ୍ଜାମ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପଣଙ୍କର ସିଲାବସ୍ ଦୁଇଟି ଯାକର ସମାନ ଅଛି, ପଦବୀ ମଧ୍ୟ ସମାନ ଅଛି। ତେଣୁ ଆପଣ ମୋର ପୂର୍ବବର୍ତ୍ତୀ ଭିଡ଼ିଓଟି ଦେଖିପାରନ୍ତୁ, ଯେଉଁଟାକି OPSC Assistant Agriculture Officer। ତ ଫ୍ରେଣ୍ଡସ୍, ଏଇ ଥିଲା ଯେଉଁ ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ OPSC ତରଫରୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଲେଖିବେ। ଯଦି ଭିଡ଼ିଓ ବିଷୟରେ କିଛି କ୍ୟୁରି ଅଛି ଆମର, ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ।